ବଣୁଆ କୁକୁଡ଼ାଟିଏ ବେଶ୍ ଖୁସିରେ ପିଲାମାନଙ୍କୁ ନେଇ ରହିଥାଏ। ଥରେ ଗୋଟିଏ ମାଇ ଇଗଲ ପକ୍ଷୀଟିଏ ଆସି କୁକୁଡ଼ା ବସାରେ ଅଣ୍ଡା ଦେଲା। କୁକୁଡ଼ା ଅଣ୍ଡା ସହିତ ସେ ବି ଉଷୁମିବାକୁ ଲାଗିଲା। କିଛି ଦିନ ପରେ ସେ ଅଣ୍ଡାରୁ ଛୁଆମାନେ ବାହାରିଲେ। କୁକୁଡ଼ା ଛୁଆଙ୍କ ମଧ୍ୟରେ ଇଗଲ ଛୁଆଟି ବି ଥିଲା। ଇଗଲ ଛୁଆଟି କୁକୁଡ଼ାମାନଙ୍କ ସହିତ ଥିବାରୁ ନିଜକୁ କୁକୁଡ଼ା ଛୁଆ ବୋଲି ଭାବୁଥାଏ। ସେ ନିଜେ ବି ଜାଣିପାରିନି ଯେ ସେ ଜଣେ ଇଗଲ ଛୁଆ। ଅନ୍ୟ କୁକୁଡ଼ାମାନଙ୍କ ପରି ଖଣ୍ଡି ଉଡ଼ା ଦେଇ ଉଡ଼ି ପାରୁଥିଲା। ଦିନକର ଘଟଣା, ଇଗଲ ଛୁଆଟି ସାଥୀ କୁକୁଡ଼ାଙ୍କ ଗହଣରେ ବୁଲୁଥିବା ସମୟରେ ଦେଖିବାକୁ ପାଇଲା ଯେ ମୁକ୍ତ ଆକାଶରେ ଗୋଟିଏ ଇଗଲ ପକ୍ଷୀଟିଏ ବେଶ୍ ଆନନ୍ଦରେ ଓ ନିର୍ଭୟରେ ଉଡ଼ୁଛି। ସେ ଇଗଲ ପକ୍ଷୀକୁ ସାଥୀମାନଙ୍କୁ ଦେଖାଇ ସିଏ କିପରି ଏତେ ଉଚ୍ଚରେ ଉଡ଼ି ପାରୁଛି ଜାଣିବାକୁ ପଚାରିଲା। ସାଥୀ କୁକୁଡ଼ାଟିଏ କହିଲା, ଏ ହେଉଛି ଆକାଶର ରାଜା ଇଗଲ ପକ୍ଷୀ। ଏହା ଶୁଣି ଇଗଲ ଛୁଆ ପଚାରିଲା, ଆଚ୍ଛା, ମୁଁ କ'ଣ ତା ପରି ଉଡ଼ିପାରିବି ନାହିଁ? ସାଥୀମାନେ କହିଲେ, ତା କିପରି ସମ୍ଭବ? ତୁ ମନେ ରଖିବା ଉଚିତ ଯେ ତୁ ଗୋଟିଏ କୁକୁଡ଼ା ଛୁଆ, ତୁ କେବଳ ଖଣ୍ଡି ଉଡ଼ା ଦେଇପାରିବୁ। ବ୍ୟର୍ଥ ଭାବନା କାହିଁ ପାଇଁ? ଏହାପରେ ଇଗଲ ଛୁଆଟି ଦୀର୍ଘ ନିଶ୍ୱାସ ପକାଇ ଭାବିଲା, ମୁଁ ଗୋଟିଏ ଇଗଲ ହୋଇଥାନ୍ତି କି? ଇଗଲ ପକ୍ଷୀଟି କୁକୁଡ଼ାମାନଙ୍କ ଗହଣରେ ରହିବା ଫଳରେ ନିଜର କାର୍ଯ୍ୟଶୈଳୀ ମଧ୍ୟ ସତା ଲୋପ ପାଇଯାଇଛି। ଏହି ଗପରୁ ଏହି ଶିକ୍ଷା ମିଳେ ଯେ ଯେପରି ସାଙ୍ଗମାନଙ୍କ ସହିତ ରହିବ, ସେପରି ଭାବନା ଭିତରେ ବୁଡ଼ି ରହିବ।